ଏଣିକି ମାନସିକ ରୋଗୀଙ୍କ ଚିକିତ୍ସା କରିବ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ। ଏବେ ମାନସିକ ରୋଗୀଙ୍କୁ କୌଣସି ମନସ୍ତତ୍ତ୍ୱବିତ୍ କିମ୍ବା ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି। ଘରେ ବସି ମୋବାଇଲ ଆପ୍ରେ ଏଆଇ ଡାକ୍ତରଙ୍କ ପରାମର୍ଶ ନେଇ ଭଲ ହେବେ। ମାନସିକ ଚିନ୍ତାରୁ ମୁକ୍ତି ପାଇବା ପାଇଁ ସମାଧାନର ରାସ୍ତା ଦେଖାଇବ ଏଆଇ। ଏଭଳି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି ଭୁବନେଶ୍ୱର ଏମ୍ସ। ମାନସିକ ରୋଗୀଙ୍କ ପାଇଁ ଏମ୍ସ ତିଆରି କରିଛି ଉନ୍ନତମାନର ଏଆଇ ଆପ୍। ଏହି ଆପ୍ର ନାଁ ନେଭର ଏଲୋନ୍ ଆପ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଆପ୍ କେବଳ ମେଡିକାଲ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ମାନସିକ ରୋଗୀଙ୍କ ଚିକିତ୍ସାରେ ସହାୟତା ପ୍ରଦାନ ପାଇଁ ସ୍ୱେଚ୍ଛାସେବୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଆପ୍ରେ ମାନସିକ ସ୍ୱାସ୍ଥ୍ୟ ଚିନ୍ତା ପାଇଁ ସ୍କ୍ରିନିଂ, ମନସ୍ତତ୍ତ୍ୱବିତ୍, ବିଶେଷଜ୍ଞ ଏବଂ ସ୍ୱେଚ୍ଛାସେବୀଙ୍କ ପରାମର୍ଶ ସୁବିଧା ରହିଛି। ମାନସିକ ରୋଗରେ ପୀଡ଼ିତଙ୍କ ପ୍ରଶ୍ନ ଗ୍ରହଣ କରିବା ପରେ ଏଆଇ ମାଧ୍ୟମରେ ରୋଗର ପରୀକ୍ଷା ଓ ଚିକିତ୍ସା ବାବଦରେ ତଥ୍ୟ ପ୍ରଦାନ କରିବ। ଏହାପରେ ଉକ୍ତ ଚିକିତ୍ସା ଲିଙ୍କ ଆସିବ। ଏହି ଲିଙ୍କ ସ୍ୱୟଂଚାଳିତ ଭାବରେ ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏମ୍ସରେ ଥିବା ଛାତ୍ର ଆରୋଗ୍ୟ ପରିଷଦ କିମ୍ବା ପ୍ରଶିକ୍ଷିତ ଛାତ୍ର ସ୍ୱେଚ୍ଛାସେବୀଙ୍କୁ ପଠାଯିବ। ଏଥିରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ସୁବିଧା ରହିଛି।